ଦିନ ଥିଲା, ଯେଉଁ ଝିଅ ନିଜ ଗାଁ ଦାଣ୍ଡରେ ଧୂଳିବାଲିରେ ଖେଳୁଥିଲା, ସେ ଆଜି ବିଦେଶ ମାଟିରେ ଖେଳିବ ଅଲିମ୍ପିକ୍। ନିଜର ନିଷ୍ଠା ଓ କଠିନ ପରିଶ୍ରମ ବଳରେ ବିଦେଶରେ ସ୍ୱତନ୍ତ୍ର ଅଲିମ୍ପିକ୍ ଖେଳିବେ ଶିବାନୀ। ବିଶ୍ୱ ଗ୍ରୀଷ୍ମକାଳୀନ ଭାରତୀୟ ବିଚ୍ ଭଲିବଲ ଦଳରେ ସାମିଲ ହେଲେ ଗାଁ ଝିଅ ଶିବାନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ତୋଟା ଛପାଲି ଗ୍ରାମର ପବିତ୍ର ପରିଡ଼ା, ରୀନାରାଣୀ ପରିଡ଼ାଙ୍କ ଝିଅ ଶିବାନୀ ପ୍ରିୟଦର୍ଶିନୀ। ଆସନ୍ତା ଜୁନ୍ 16ରୁ 26 ତାରିଖରେ ଜର୍ମାନର ବର୍ଲିନ୍ଠାରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଅଲିମ୍ପିକ୍ ବିଶ୍ୱ କ୍ରୀଡ଼ା ବିଚ୍ ଭଲିବଲ। ଭାରତୀୟ ଦଳରେ ସ୍ଥାନ ପକ୍କା କରିଛନ୍ତି ଶିବାନୀ। ଶିବାନୀଙ୍କୁ ମିଳିଛି ଆନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ। ତାଙ୍କ ସ୍ୱପ୍ନ ସାକାର ହୋଇଛି। ବିମାନରେ ଉଡ଼ିବେ, ବିଦେଶ ଯିବେ, ସେଠାରେ ଥିବା ବେଳାଭୂମିରେ ନିଜର ଦକ୍ଷତା ଦେଖାଇବେ। ଭାରତୀୟ ଦଳ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ କରି ଭାରତ ପାଇଁ ଗୌରବ ଓ ସମ୍ମାନ ଆଣିବେ ଶିବାନୀ। ଶିବାନୀ ଭୁବନେଶ୍ୱରଠାରେ ଏକ ଘରୋଇ ଶିକ୍ଷା ଅନୁଷ୍ଠାନରେ ଯୁକ୍ତ 3ର ପ୍ରଥମ ବାର୍ଷିକ ଛାତ୍ରୀ। ପାଠ ପଢ଼ିବା ସହିତ ଗାଁର ଝିଅ ଆଜି ନିଜର ଦକ୍ଷତା ପ୍ରତିପାଦନ କରି ବିଦେଶୀ ବିଶ୍ୱ ପଡ଼ିଆରେ ପ୍ରତିଭା ଦେଖାଇବାର ସୁଯୋଗ ପାଇଛନ୍ତି। ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମହାକାଳପଡ଼ା ବ୍ଲକର କ୍ରୀଡ଼ା ଶିକ୍ଷକ ଆସୋସିଏସନ ତରଫରୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କ ମନରେ ଆଶା, ବିଦେଶୀ ମାଟିରେ ଭଲ ଖେଳ ପ୍ରଦର୍ଶନ କରି ଭାରତ ପାଇଁ ଗୌରବ ଆଣିବେ ଶିବାନୀ ପ୍ରିୟଦର୍ଶିନୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।